ଦିନ ମଜୁରିଆରୁ ୟୁଟ୍ୟୁବର ପାଲଟିଥିବା ସମ୍ବଲପୁରର ଇସାକ ମୁଣ୍ଡାଙ୍କୁ ମନ୍ କି ବାତ୍ରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦିନେ ଦିନ ମଜୁରିଆ ଥିବା ଇସାକ ମୁଣ୍ଡା ଆଜି ୟୁଟ୍ୟୁବ୍ ସେନ୍ସେସନ୍ ପାଲଟି ଯାଇଛନ୍ତି। ନିଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଅର୍ଥ ରୋଜଗାର କରୁଛନ୍ତି ଇସାକ। ଇସାକ ମୁଣ୍ଡା ସମସ୍ତଙ୍କ ପାଇଁ ପ୍ରେରଣା।
आप कमेंट में
ତାଲାବନ୍ଦ ଯେତେବେଳେ ରୋଜଗାର ବାଟ ବନ୍ଦ କରିଦେଲା, ଭୂତାଣୁ ଯେବେ ମଣିଷକୁ ଭୋକ ଯନ୍ତ୍ରଣା ଭିତରକୁ ଠେଲି ଦେଇଥିଲା, ଠିକ୍ ସେତିକି ବେଳେ କଂସାଏ ପଖାଳ ଓ ଗୋଟିଏ ପିଆଜ ଧରି ୟୁଟ୍ୟୁବ୍ ଜରିଆରେ ଆପଣଙ୍କ ସାମ୍ନାକୁ ଆସିଥିଲେ ଜଣେ ଦିନ ମଜୁରିଆ।
एक यूट्यूबर के रूप में उनकी यात्रा मार्च 2020 में शुरू हुई थी, जब उन्होंने ओडिशा के मशहूर स्थानीय व्यंजन पखाल से जुड़ा एक वीडियो पोस्ट किया था। तब से वे सैकड़ों वीडियो पोस्ट कर चुके हैं। उनका यह प्रयास कई कारणों से सबसे अलग है।
आप सबको स्वागत है हमारे इस वीडियो में। और आज हम खाने वाले हैं चावल के साथ ये कच्चा आम।
ଇଏ ହେଉଛି ସେହି ଭିଡିଓ, ଯେଉଁ ଭିଡିଓ କଥା ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି। ସରଳତା, ସଂଘର୍ଷ ଓ ଗରିବ ମଣିଷର ଜୀବନଶୈଳୀ, ଏହି ତିନୋଟି ବିନ୍ଦୁକୁ ନେଇ ଇସାକ ମୁଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଇସାକ ମୁଣ୍ଡା ଇଟିଂ, ଇସାକ କେମିତି ଖାଏ, ଇସାକ କ'ଣ ଖାଏ।
दोस्तों, आज हम कुंदरू को हम ले रहे हैं। ये हमारे संबलपुरी भाषा में कुंदरू बोलते हैं ये।
ତାଙ୍କ ଭିଡିଓ ଏବେ ପଲ୍ଲୀରୁ ଦିଲ୍ଲୀ ପହଞ୍ଚି ଯାଉଛି, ଯାହା ତାଙ୍କୁ ଦେଇଛି ଭିନ୍ନ ଏକ ପରିଚୟ।
ये एक पत्ता मिलता है जंगल में, उसी पत्ता का ये है, खट्टा टाइप का है, ये हम खाते हैं।
इसाक मुंडा जी कल्चर और कुजिन दोनों को बराबर मिलाकर के सेलिब्रेट कर रहे हैं और हम सबको प्रेरणा भी दे रहे हैं।
ମାତ୍ର ସପ୍ତମ ଶ୍ରେଣୀ ଯାଏଁ ପଢ଼ିଥିବା ଇସାକ ଦେଶୀ ଶୈଳୀରେ ହିନ୍ଦୀ କହି ୟୁଟ୍ୟୁବରେ ଶତାଧିକ ଭିଡିଓ ପୋଷ୍ଟ କରିଛନ୍ତି। ତାଙ୍କ ସବସ୍କ୍ରାଇବର ସଂଖ୍ୟା 7 ଲକ୍ଷରୁ ଅଧିକ ଟପିଗଲାଣି। ନୂଆ ଦୁନିଆର ଏହି ନୂଆ ପ୍ରୟାସ ଅଖ୍ୟାତ ପଲ୍ଲୀର ଜଣେ ଅଜଣା ଯୁବକକୁ ୟୁଟ୍ୟୁବ୍ ସେନ୍ସେସନ୍ କରିଦେଇଛି। ଆଉ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ତାଙ୍କୁ ପ୍ରେରଣା ଦେବ ବୋଲି ଇସାକ କହିଛନ୍ତି।
ଆମେ ଦେଖୁଥିନୁ ଯେ ମନ୍ କି ବାତ୍ରେ ଆମର୍ ନାଁ ସେ କହିଲେ, ଆଉ ହେଟା ଆମେ ହଠାତ୍ ଆମେ ଆମର୍ ନାଁକେ ଧରଲେ ବେଲେ ଆମେ ହଠାତ୍ ହେଇ ମାନେ ଦେଖିଲୁ ଯେ ହଠାତ୍ ଆମକୁ ଖୁସି ଲାଗଲା ଆଉ ବହୁତ ହି ଖୁସି ଲାଗଲା। ଆମର୍ ନାଁକେ ଧରଲେ ଆଉ ଆମକୁ ବହୁତ ହି ଉତ୍ସାହିତ ମିଲୁଛି ଯେ ଆଗେ ଫେର୍ ଏନ୍ତା ମାନେ ଭଲ୍ ଭଲ୍ କାମ କରବାର୍ ଲାଗି।
ପ୍ରଧାନମନ୍ତ୍ରୀ ଆପଣଙ୍କର ସ୍ୱାମୀଙ୍କ ନାଁ ନେଲେ, ତାକୁ ନେଇକି କ'ଣ କହିବେ? କେତେ ଖୁସି ଲାଗୁଛି?
ଖୁସି ଲାଗୁଛେ ବହୁତ।
ଆକୁ କେତେ ପ୍ରେରଣା ଦେବ? ଆକୁ ନେଇକି କ'ଣ ଆଉ ଚିନ୍ତା କରୁଛନ୍ ଆକୁ ଆଉ?
ଆଉ ଆଗକେ ଆଉ ସମାଜ ସେବା କର୍ମୁ ବୋଲିକରି ଆମେ ଭାବିଛୁ।
ଦିନେ ଦୁଇ ଓଳି ଖାଇବାକୁ ସଂଘର୍ଷ କରୁଥିବା ଇସାକ ଏବେ ଲକ୍ଷପତି। ଦିନେ ଝାଟି ମାଟିର କୁଡ଼ିଆରେ ମୁଣ୍ଡ ଗୁଞ୍ଜୁଥିବା ପରିବାରଙ୍କ ମୁଣ୍ଡ ଉପରେ ଏବେ ଛାତ ଘର। ଇସାକଙ୍କ ଜୀବନ ବଦଳାଇ ଦେଇଛି ୟୁଟ୍ୟୁବ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା ପରେ ସମ୍ବଲପୁର ବାବୁପାଲି ଗାଁର ଇସାକଙ୍କୁ ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଲେଖିଛନ୍ତି, ଯୁବଶକ୍ତିଙ୍କ ପାଇଁ କିଛି ନୂଆ କରିବାର ପ୍ରତୀକ ହେଉଛନ୍ତି ଇସାକ ମୁଣ୍ଡା। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।